ଲକଡାଉନ ସମୟରେ ଗରିବ ଖଟିଖିଆ ବେସାହାରାଙ୍କୁ ଖାଦ୍ୟ ସାମଗ୍ରୀ ବଣ୍ଟନ କଲେ ସ୍ବେଚ୍ଛାସେବୀ। କରୋନା ମହାମାରୀକୁ ନେଇ ସମଗ୍ର ବିଶ୍ୱରେ ଭୟ ଏବଂ ଆତଙ୍କର ବାତାବରଣ ଦେଖାଦେଇଥିବା ବେଳେ ଏହି ମହାମାରୀଠାରୁ ସତର୍କ ହେବା ପାଇଁ ସାମାଜିକ ଦୂରତ୍ୱ ରଖି 21 ଦିନିଆ ଲକଡାଉନ ଜାରି ହୋଇଛି। ଲକଡାଉନ 8 ଦିନରେ ପହଞ୍ଚିଲାଣି। ଯିଏ ଯେଉଁଠି ଅଛନ୍ତି ସେଇଠି ହିଁ ଅଛନ୍ତି। ଏଭଳି ସ୍ଥିତିରେ ଆମ ରାଜ୍ୟ ଓଡ଼ିଶାରୁ ଅନ୍ୟ ରାଜ୍ୟକୁ ଯାଇ ଲକଡାଉନରେ ଅନେକ ଲୋକ ଫସି ରହିଥିବା ବେଳେ ଅନ୍ୟ ରାଜ୍ୟର ଲୋକେ ବି ଓଡ଼ିଶାରେ ଲକଡାଉନ ସମୟରେ ରହିଛନ୍ତି। କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଏହି ଲକଡାଉନରେ ଅନେକ ରାଜ୍ୟର ଲୋକେ ଫସି ରହିଥିବା ବେଳେ ସ୍ଥାନୀୟ ଗରିବ ଖଟିଖିଆ ଦିନ ମଜୁରିଆ ଲୋକେ ଲକଡାଉନ ଯୋଗୁଁ ଘରୁ ବାହାରି ପାରୁନାହାନ୍ତି। ତାଙ୍କୁ ଦିଓଳି ଦିମୁଠା ମିଳିବା କଷ୍ଟକର ହୋଇପଡ଼ୁଛି। ଏଭଳି ସମୟରେ ଭବାନୀପାଟଣାର ସ୍ୱେଚ୍ଛାସେବୀ ଏବଂ ବରିଷ୍ଠ ବିଜେପି ନେତା ପ୍ରମୋଦ ପଟ୍ଟନାୟକ, ଦାମ ମିଶ୍ର, ଭାରତ ଭୂଷଣ ଦେଓ, ସଂଜୀବ ପ୍ରଧାନ ପ୍ରମୁଖ ଶତାଧିକ ଗରିବଙ୍କୁ ଡାଲି, ଚାଉଳ, ରାସନ ସାମଗ୍ରୀ ପ୍ରଦାନ କରିଛନ୍ତି।
ଆପଣ ତ ଜାଣିଥିବେ, ବର୍ତ୍ତମାନ ଏଇ ଯେଉଁ କରୋନାର ଯେଉଁ ଭୟାବହ ତାଣ୍ଡବ ଚାଲିଛି, ସେଥିଲାଗି ଯେଉଁ କଟକଣା କରିଛନ୍ତି ଆମର କେନ୍ଦ୍ର ସରକାର, ରାଜ୍ୟ ସରକାର, 14 ଦିନ ବନ୍ଦ, ଲକଡାଉନ୍ ହେଇଯାଇଛି। ତେଣୁ ବହୁତ ଗରିବ ଲୋକ ଅଛନ୍ତି ଯେଉଁମାନେ ଖାଇବାକୁ ପାଉନାହାନ୍ତି, ଯାହାର ରେସନ କାର୍ଡ଼ ନାହିଁ, ଯିଏକି କିଛି ବିପିଏଲ୍ କିଛି ପାଉନାହାନ୍ତି। ସେମିତି କିଛି ଲୋକ ଆମେ ଚିହ୍ନଟ କରିକିରି ଆଜି 30ଟା ପରିବାରକୁ ଆମେ କିଛି ରିଲିଫ୍ ବାଣ୍ଟିଲୁ ଆଉ ଲୋକ ଖୁସି ହେଲେ। ଆଉ ଏଥିରେ ଆମ ଏମପି ଆସିଥିଲେ ବସନ୍ତ ପଣ୍ଡା, ସେ ଆମକୁ ରିକ୍ୱେଷ୍ଟ କରିଥିଲେ, ଯଦି ପାରୁଛ କିଛି ସାହାଯ୍ୟ କର। ଆମେ ଦୁଇ ଚାରିଟା ବନ୍ଧୁ ମିଶିକିରି ଏଇ କାର୍ଯ୍ୟଟା ଆଜି ଏଠୁ ଆରମ୍ଭ କଲୁ। ଭବିଷ୍ୟତରେ 14 ଦିନ, ଆଉ ଯେଉଁ 14 ଦିନ ଅଛି, ଭବିଷ୍ୟତରେ ବି କାମ ଚାଲି ରହିବ।
ତାଙ୍କର ଏଭଳି କାର୍ଯ୍ୟ ଯୋଗୁଁ ସ୍ଥାନୀୟ ଅଞ୍ଚଳ ବାସିନ୍ଦା ପ୍ରଶଂସା କରିଛନ୍ତି। ଭବାନୀପାଟଣାରୁ ରଜତ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।